ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ବୁଲିବା ବାରିପଦା ରଥଯାତ୍ରା, ଯେଉଁଟାକି ୟୁନିଭର୍ସାଲି ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ଜଣାଯାଏ। ଆଣ୍ଡ ଆପଣ ଦେଖିପାରୁଥିବେ, ଯେମିତିକି ଆପଣ ଜାଣିଛନ୍ତି, 2 ବର୍ଷ କରୋନା ମହାମାରୀ ପାଇଁ ଆମର ରଥଯାତ୍ରା ବନ୍ଦ ଥିଲା। ଆଣ୍ଡ ଫାଇନାଲି ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟିଛି। ଆଣ୍ଡ ଏ ବର୍ଷ ପୁଣି ଥରେ ପୂର୍ବ ଭଳି ଆମେ ରଥଯାତ୍ରା ପାଇଁ ପ୍ରିପେୟାର ହେଇକି ଆସିଲୁଣି। ରଥ ଟଣାଯିବ। ଆପଣ ଦେଖିପାରୁଥିବେ ଏଇଠି ଭକ୍ତଙ୍କର ଭିଡ଼। ଧୀରେ ଧୀରେ ମୁଁ ଆପଣଙ୍କୁ ରଥଯାତ୍ରା ମଧ୍ୟ ଏଠିକାର ଦେଖେଇବି। ଆଣ୍ଡ ବାରିପଦାର ରଥଯାତ୍ରା ଆକ୍ଚୁଆଲି ୟୁନିକ୍। କ'ଣ ପାଇଁକି ଏଠି ମା ସୁଭଦ୍ରାଙ୍କ ରଥ କେବଳ ମହିଳାମାନେ ଟାଣନ୍ତି, ଯେଉଁଟାକି ଆଉ କେଉଁଠି ହୁଏ ନାହିଁ। ଆଣ୍ଡ ମୋ ସହିତ ବନିକି ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଗକୁ ରଥଯାତ୍ରା। ବାସ୍ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଯେମିତିକି ଦେଖିପାରୁଥିବେ ଆପଣ, ଏମାନେ ହେଉଛନ୍ତି ଆମର ସବୁ NYP member, ଯେଉଁମାନେ ଯେମିତିକି ଭକ୍ତମାନେ କେମିତି ସୁରୁଖୁରୁରେ ପ୍ରଭୁଙ୍କ ଦର୍ଶନ କରିପାରିବେ ଆଣ୍ଡ ରଥ ଟାଣିପାରିବେ ସମସ୍ତେ, ସେଥିପାଇଁ ଏମାନେ ପୋଲିସ, ଆମେମାନେ ସବୁ ପୋଲିସମାନଙ୍କ ସହିତ କର୍ଡ଼ନ ଡ୍ୟୁଟି କରିବୁ। ତ ସେଥିପାଇଁ ଆମ ମେମ୍ବର, NYP member ମାନେ ସବୁ ରେଡ଼ି ଅଛନ୍ତି। ଇଏ ହେଉଛନ୍ତି ଗର୍ଲସ ପଲଟନ, ସବୁ ରେଡ଼ି ଅଛନ୍ତି ଡ୍ୟୁଟି ପାଇଁ। ତ ଗର୍ଲସ ମାନେ, ସମସ୍ତଙ୍କୁ କେମିତି ଫିଲ୍ ହେଉଛି 2 ବର୍ଷ?
ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ଆମେ ଆଜି ରଥ ଟାଣିବୁ, ଭଲେଣ୍ଟିୟରରେ ସମସ୍ତଙ୍କୁ ସେଫ୍ଟି ଦେବୁ, ବହୁତ ଖୁସି ଅଛୁ ଆମେ।
ଆଉ କିଛି କହିବା ପାଇଁ ଚାହିଁବ?
ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା। ଭଲ ଲାଗୁଛି।
ସମସ୍ତେ ବହୁତ ହାପି ଅଛ ତାହେଲେ?
ହଁ, ବହୁତ।
ଯା ହଉ, 2 ବର୍ଷ ପରେ ରଥ ହେଉଛି, ସେଥିପାଇଁ ହାପି ଅଛ। ଓକେ, ତେବେ ସମସ୍ତଙ୍କୁ, ସବୁ ଦର୍ଶକ ବନ୍ଧୁମାନଙ୍କୁ ଆମେ ଆଜି ରଥ ଦେଖେଇବା ତ, ବାରିପଦା ରଥ? ଆଚ୍ଛା, ହଉ। ଆପଣ ଦେଖିପାରୁଥିବେ, ଇଏ ହେଉଛି ମା ସୁଭଦ୍ରାଙ୍କ ରଥ। ଆଣ୍ଡ ଆପଣମାନେ ଯେମିତି ଜାଣିଛନ୍ତି କି ବାରିପଦାରେ ହିଁ କେବଳ ମାତା ସୁଭଦ୍ରାଙ୍କ ରଥ ମହିଳାମାନେ ହିଁ ଟାଣନ୍ତି। ତ ଫିର୍ ଆପଣମାନେ ଆଜି ଦେଖିବେ ରଥ ଟାଣା ବାରିପଦାର। ଅପେକ୍ଷା ରହିଛି ରଥ ଟଣା ଷ୍ଟାର୍ଟ ହେବାକୁ। ସବୁ ଭକ୍ତମାନେ ଧୀରେ ଧୀରେ ଆସିଲେଣି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, total police force crowd control ପାଇଁ ଏଇଠି ଅଛନ୍ତି। ଏମାନେ ଅଛନ୍ତି ସବୁ NSS volunteer. ଏମାନେ ବି କର୍ଡ଼ନ ଡ୍ୟୁଟି କରିବେ ସମସ୍ତେ। ଦେଖିପାରୁଥିବେ, ସେମାନେ ଅଲରେଡ଼ି ରେଡ଼ି ହେଇଗଲେଣି ଲାଇନ୍। ଆଚ୍ଛା, ଲାଇନ୍ ସେ ପଳେଇ ଆସିଲେଣି ସମସ୍ତେ। ପୋଲିସମାନଙ୍କ ସହିତ ସେମାନେ ବି କର୍ଡ଼ନ ଡ୍ୟୁଟି କରିବେ। ଦେଖିପାରୁଥିବେ ଆପଣ, ଛୁଆମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। 2 ଇୟର୍ସ ପରେ ଯେହେତୁ ହେଉଛି, ଆପଣମାନେ ଦେଖିପାରୁଥିବେ ତାଙ୍କର ଏକ୍ସାଇଟମେଣ୍ଟ। ଇଏ ହେଉଛନ୍ତି ସବୁ NCC ଛୁଆ, NCC volunteers. ଆପଣ ଦେଖିପାରୁଥିବେ ସମସ୍ତେ ଗହଳି। ମା ମାଉସୀମାନଙ୍କର ଭିଡ଼ ଲାଗିଛି।
ନିକଟରେ ପହଞ୍ଚି ଯାଇଛି। ବର୍ତ୍ତମାନ ନନ୍ଦିଘୋଷ ରଥ ଟଣାଯିବ, ଆପଣମାନେ ଦେଖିପାରୁଥିବେ
ଶ୍ରୀମନ୍ଦିରର
କାଳିଆଙ୍କ ରଥ।
ସହଯୋଗ କାମନା କରୁଛୁ, ମଙ୍ଗଳ କରନ୍ତୁ, ଆପଣମାନେ ସହଯୋଗ କରନ୍ତୁ। ପୋଲିସ ପ୍ରଶାସନ ଖବର ତୁମ ପାଖରେ ପହଞ୍ଚିଛି, ଆଉ ତୁମେ ମୋର ବ୍ୟବସ୍ଥା କରିବ। ଭଗବାନ ବ୍ୟବସ୍ଥା କଲେ। ନରସିଂହାର ବେଶ ସରିବା ପରେ ଗେଜନଳା ନିକଟରେ ସପରିବାର ଅପେକ୍ଷା କରିଥିବା ରତ୍ନ ଥାଳିରେ ପ୍ରସାଦ ନେଇକରି ଆସି ଛାଡ଼ନ୍ତୁ, ଡାହାଣ ପଟେ ଦୌଡ଼ି ଛାଡ଼ି ଦିଅନ୍ତୁ, ଡାହାଣ ପଟେ ଦୌଡ଼ି ଛାଡ଼ି ଦିଅନ୍ତୁ। ଡାକନ୍ତି ସବୁ ପୁରା ଫାଙ୍କା କରନ୍ତୁ, କରନ୍ତୁ, ହାତ ପୁରା ଫାଙ୍କା କରନ୍ତୁ।
ଦେଖିପାରୁଥିବେ, ଫାଇନାଲି
ରଥ ମାଡ଼ିଯିବ ସେପଟେ। ମା ଭଉଣୀମାନଙ୍କୁ ନିବେଦନ କରୁଛି, ଯେଉଁମାନେ ଡାହାଣ ପଟେ କରଣ ବାହାରେ ଅଛନ୍ତି ସେମାନେ ଅଟକି ଚାଲିଯାଆନ୍ତୁ, ନହେଲେ କଷ୍ଟ ହେବ।
ନନ୍ଦିଘୋଷ ରଥ ଟଣା ହଉଛି। ଜୟ ଜଗନ୍ନାଥ,
ବେଶୀ ଲୋକ ରୁହନ୍ତୁ ନାହିଁ, ଦୟାକରି ବେଶୀ ଲୋକ ରହନ୍ତୁ ନାହିଁ।
ଜୟ ଜଗନ୍ନାଥ। ସବୁ ଭଲେଣ୍ଟିୟର୍ସ, NSS volunteers, NYP volunteers, ଅଲଗା ଅଲଗା ଯେତିକି ସବୁ ଭଲେଣ୍ଟିୟର୍ସ ଏଠି ଅଛନ୍ତି।
ବାରମ୍ବାର ଆପଣମାନଙ୍କୁ ନିବେଦନ କରିବା ପରେ ମଧ୍ୟ ଆପଣମାନେ ଶୁଣୁନାହାନ୍ତି।
ଦେଖିପାରୁଥିବେ ସମସ୍ତଙ୍କୁ ଖୁସି।
ଦେଖନ୍ତୁ, ଦୁଇଟି ଯାକ ଦଉଡ଼ି ସମାନ୍ତରାଳ ବ୍ୟବଧାନରେ ବାଁ ପଟକୁ ମାଡ଼ିକି ଚାଲିବ। ବାଁ ପଟ ଦୌଡ଼ି ଆଉ ଟିକେ ବାଁ ପଟକୁ ନିଅନ୍ତୁ, ଆଉ ଟିକେ ବାଁ ପଟକୁ, ଆଉ ଟିକେ ବାଁ ପଟକୁ ନିଅନ୍ତୁ। ଶ୍ରୀଯୁକ୍ତ ଶିବ ଭକ୍ତ ସେ ମହିଳା ସଂଗଠନ ତରଫରୁ ବର୍ତ୍ତମାନ ଗୋଟିଏ ମଧ୍ୟ ବର୍ତ୍ତମାନ ଏଠାରେ ଆସି ପହଞ୍ଚି ଯାଇଛି ମହାରାଜା ପୂର୍ଣ୍ଣଚନ୍ଦ୍ର ଜୁନିୟର ମହାବିଦ୍ୟାଳୟ ନିକଟରେ, ଯେଉଁଠି ମହାରାଜାଙ୍କର ଉଆସ ଥିଲା, ଯେଉଁଠି ମହାରାଜା ରହିକିରି ଏ ମୟୂରଭଞ୍ଜ ରାଜ୍ୟକୁ ଶାସନ କରୁଥିଲେ।
ଏଠି ଦେଖିପାରୁଥିବେ ଆମର ଦେବଦାସୀ, ଆମର ଆଗରେ ଅଛନ୍ତି ମାମୁନି, ଯିଏକି ଶ୍ରୀକୃଷ୍ଣ ସାଜିଛନ୍ତି, ଆଣ୍ଡ ପଛରେ ଅଛନ୍ତି ମାମୁନ, ଯିଏକି ରାଧା ସାଜିଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ନାଚି ନାଚି ଜଗନ୍ନାଥଙ୍କ ରଥକୁ ଆଗକୁ ନେଉଛନ୍ତି।
ଏହି ପ୍ରକାର ଏକ ସ୍ଥାନ ସିଏ। ମହାରାଜାଙ୍କର ସୂକ୍ଷ୍ମ ସତ୍ତା ସେ ଉଆସ ଭିତରେ ଅଛି ଏବଂ ଜଗନ୍ନାଥ ଯେତେବେଳେ ଆସନ୍ତି ନନ୍ଦିଘୋଷ ରଥରେ, ସେତେବେଳେ ସେ ଟିକେ ଅଟକି ତାଙ୍କର ଭକ୍ତକୁ କୃପା କରୁଣା ପ୍ରଦାନ କରି ପୁଣି ଆଗକୁ ଯାଆନ୍ତି।
ଦେଖିପାରୁଥିବେ, ନାଚି ନାଚି ନନ୍ଦିଘୋଷ ରଥକୁ ଆଗକୁ ନେଉଛନ୍ତି ଆମର ଦେବଦାସୀ ମାନେ।
କାରଣ ଭଗବାନ ଜଗନ୍ନାଥ ହେଉଛନ୍ତି କରୁଣାମୟ, କରୁଣାର ସାଗର।
ମାମୁନି ସାଜିଛି ଶ୍ରୀକୃଷ୍ଣ ଆଣ୍ଡ ଆମର ମାମୁନ ସାଜିଛି ରାଧା।
ସିଏ କଣ କେବେ ଛାଡ଼ନ୍ତୁ ଆଜ୍ଞା, ଦଉଡ଼ି ଛାଡ଼ନ୍ତୁ, ଦଉଡ଼ି ଛାଡ଼ି ଦିଅନ୍ତୁ, ମଝି ଦଉଡ଼ି ଛାଡ଼ନ୍ତୁ।
ଆପଣମାନେ ଦେଖିପାରୁଥିବେ କି ମହାପ୍ରଭୁ ଜଗନ୍ନାଥଙ୍କର ରଥ ଟଣା ସମାପ୍ତ ହେଇଛି
ସମସ୍ତ ପ୍ରତିନିଧି ଅତ୍ୟନ୍ତ ସ୍ୱେଚ୍ଛାସେବୀ ସଂଗଠନ ନିଶ୍ଚିତ ଭାବରେ ଏ ଅବସରରେ ଦୀର୍ଘ 15 ବର୍ଷ ଧରି ସିଏ ଫଟୋ ଉତ୍ତୋଳନ ପୂର୍ବକ ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଂ ଗମୟ।
ଆଣ୍ଡ ଫାଇନାଲି ରଥ ପହଞ୍ଚି ଯାଇଛି ମାଉସୀ ମାଙ୍କ ଘର ପାଖରେ। ଆଜି ଏଇଠି ସମାପ୍ତ କରିବା ଭିଡ଼ିଓକୁ।
ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ।
Thank you, thank you for watching me.